କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁକୁ ନେଇ ଥାନା ଆଗରେ ବିକ୍ଷୋଭ ଏବଂ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ଥିବା କୁକୁଡ଼ା ବୋଝେଇ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଟୁନା ସ୍ୱାଇଁ ମୃତ୍ୟୁ ହୋଇଥିଲେ। ଏହାକୁ ନେଇ ଅମ୍ବାଦଳାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 6 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ରାୟଗଡ଼ା କଳାହାଣ୍ଡି ଜିଲ୍ଲାକୁ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅମ୍ବାଦଳା ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକଙ୍କର ମୃତ୍ୟୁକୁ ନେଇ ଥାନା ଆଗରେ ବିକ୍ଷୋଭ ଏବଂ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ଥିବା କୁକୁଡ଼ା ବୋଝେଇ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଟୁନା ସ୍ୱାଇଁ ମୃତ୍ୟୁ ହୋଇଥିଲେ। ଏହାକୁ ନେଇ ଅମ୍ବାଦଳାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 6 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ରାୟଗଡ଼ା କଳାହାଣ୍ଡି ଜିଲ୍ଲାକୁ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅମ୍ବାଦଳା ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।